ଫ୍ରେଣ୍ଡ, ନମସ୍କାର, ଜୟ ଯବାନ, ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ। ଆସିଲା ସବୁଠୁ ବଡ଼ ଭୟଙ୍କର ଖବର, କାରଣ ଓଡ଼ିଶାରେ ଏଥର ମିଳିବ ମଦ। କେଉଁ ଦିନଠୁ ମିଳିବ, ବର୍ତ୍ତମାନ ଭିଡ଼ିଓ ଦେଖିଲେ ଜାଣିପାରିବ କେମିତି ଆପଣଙ୍କୁ ମିଳିବ। ତା ସହିତ 2 ନମ୍ବର ଅପଡେଟ୍, କାରଣ ବର୍ତ୍ତମାନ କେନ୍ଦ୍ର ସରକାର ନୂଆ ନିୟମ ଗାଇଡ଼ଲାଇନ୍ ଅନୁସାରେ ବାହାଘର ପାଇଁ ବର୍ତ୍ତମାନ ନୂଆ ନିୟମ ଆସିଛି। କେଉଁ କେଉଁ ନିୟମ ଆପଣ ପାଳନ କରିବାକୁ ପଡ଼ିବ, ଭିଡ଼ିଓ ଶେଷ ଯାଏଁ ଦେଖିଲେ ଜାଣିପାରିବେ। ତାହା ସହିତ ବର୍ତ୍ତମାନ 3 ନମ୍ବର ଅପଡେଟ୍ରେ ଓଡ଼ିଶାକୁ ମାଡ଼ି ଆସୁଛି ଭୟଙ୍କର ବାତ୍ୟା। କେଉଁଠି ଲ୍ୟାଣ୍ଡ କରିବ, ପବନର ବେଗ କେତେ ରହିବ, କେଉଁ ଜିଲ୍ଲାକୁ କେତେ କ'ଣ ସତର୍କ ସଚେତନ କରାଯାଇଛି, ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତାହା ସହିତ 4 ନମ୍ବର ଅପଡେଟ୍ରେ ବର୍ତ୍ତମାନ ଆପଣ ଜାଣିପାରିଥିବେ, ଯଦି ବାହାର ରାଜ୍ୟରେ ଅଛନ୍ତି, ଓଡ଼ିଶା ଆସିବାକୁ ଚାହୁଁଛନ୍ତି ପ୍ରବାସୀ ଓଡ଼ିଆ ଭାଇମାନେ, ବର୍ତ୍ତମାନ ଟ୍ରେନ୍କୁ ନେଇକରି କିଛି ନିୟମ ବର୍ତ୍ତମାନ ପରିବର୍ତ୍ତନ ହେବା ସହିତ ଆପଣ କେମିତି କ'ଣ ଆସିବେ, ଭିଡ଼ିଓ ଶେଷ ଯାଏଁ ଦେଖିଲେ ଜାଣିପାରିବେ ବାହାର ରାଜ୍ୟରେ ଥିଲେ। ତା ସହିତ 5 ନମ୍ବର ଅପଡେଟ୍ରେ ବର୍ତ୍ତମାନ ସମସ୍ତ ଶ୍ରମିକ ଭାଇମାନଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। ଏଣିକି ଆପଣଙ୍କୁ ବାହାର ରାଜ୍ୟକୁ ଦିଲ୍ଲୀ, ଗୁଜୁରାଟ, ଚେନ୍ନାଇ, କୋଲକାତା ମାର୍କେଟ ଆପଣ ଯିବାକୁ ପଡ଼ିବ ନାହିଁ। ଓଡ଼ିଶାରେ ରହିକିରି ମଧ୍ୟ ଆପଣ ଟଙ୍କା ଇନକମ୍ କରିପାରିବେ। ଶ୍ରମିକ ଭାଇ ପାଇଁ ବହୁତ ବଡ଼ ଖୁସି ଖବର କେନ୍ଦ୍ର ସରକାର ଆଣିଛନ୍ତି। ତାହା ସହିତ 6 ନମ୍ବରରେ ଅପଡେଟ୍ରେ ଓଡ଼ିଶାରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା, ବର୍ତ୍ତମାନ ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ କେତେ ଜଣ ଅଛନ୍ତି କରୋନା ଆକ୍ରାନ୍ତ ବ୍ୟକ୍ତି, ଆପଣଙ୍କ ଜିଲ୍ଲାରେ ବର୍ତ୍ତମାନ କେତେ ଜଣ ଅଛନ୍ତି, ଭିଡ଼ିଓ ଦେଖିଲେ ଜାଣିପାରିବେ। ତାହା ସହିତ 7 ନମ୍ବର ଅପଡେଟ୍ରେ ଦେଖିବେ, ସମସ୍ତ ମହିଳାଠୁ ଆରମ୍ଭ କରି କିଷାନ ଭାଇଙ୍କ ଆକାଉଣ୍ଟକୁ ମୋଦି ସରକାର ଟଙ୍କା ପଠାଇ ଦେଇଛନ୍ତି। ଆପଣଙ୍କୁ ମିଳିଛି ନା ନାହିଁ, ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ତା ସହିତ ସବୁକିଛି ବ୍ୟାଙ୍କ ଡିଟେଲ୍ସ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଅଛି। ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ, ଯାହାଦ୍ୱାରା ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ପାଇପାରିବା ସହିତ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଜିର ସବୁଠୁ ବଡ଼ ଖବର, ବାହାଘର ପାଇଁ ଆସିଲା ନୂଆ ନିୟମ, କେନ୍ଦ୍ର ସରକାରଙ୍କ ନୂଆ ଗାଇଡଲାଇନ୍। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଦେଶରେ ଲକଡାଉନ ଚାଲିଥିବା ବେଳେ କୌଣସି ସାମାଜିକ କର୍ମଠୁ ଆରମ୍ଭ କରି ଧର୍ମକଥା ଅଧିକ ଲୋକ ଭିଡ଼ ପାଇଁ କେନ୍ଦ୍ର ସରକାର ବାରଣ କରିଥିଲେ ମଧ୍ୟ ବର୍ତ୍ତମାନ ବାହାଘର ପାଇଁ ନୂଆ ନିୟମ ଆସିଯାଇଛି। ନୂଆ ନିୟମ ଅନୁସାରେ ଯଦି କୌଣସି ବ୍ୟକ୍ତି ବାହା ହେବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ନିୟମ ପାଳନ କରିବା ନିହାତି ଦରକାର। କାରଣ ବାହା ପୂର୍ବରୁ ଆପଣ ସିଧାସଳଖ କୌଣସି ଭିଡ଼ ଜମାଇ ପାରିବେନି, ଭୋଜି ଭାତ କରିପାରିବେନି। ତାହା ସହିତ କୌଣସି ପ୍ରକାର ଅତ୍ୟାଧିକ ଲୋକ ରହିବେନି। କାରଣ ଦେଖିବାକୁ ଗଲେ ସୋସିଆଲ ଡିଷ୍ଟାନ୍ସ ରଖି ଆପଣ 10ରୁ 20 ଲୋକ ଭିତରେ ହିଁ ଆପଣ ବର୍ତ୍ତମାନ ବାହାଘର ହୋଇପାରିବେ। ତା ସହିତ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ହେଉଛି, ଯଦି ଆପଣ ବାହାଘର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ କିଛି ପରମିସନ୍ ନେବାକୁ ପଡ଼ିପାରିବ। କାରଣ ଦେଖିବାକୁ ଗଲେ ରାଜ୍ୟଠୁ ଆରମ୍ଭ କରି ଓଡ଼ିଶାରେ ବର୍ତ୍ତମାନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ କୌଣସି ଜାଗାରେ ଏକତ୍ର ହେବାକୁ ମନା କରାଯାଇଛି। ସେଥିପାଇଁ ବର୍ତ୍ତମାନ ଯେଉଁମାନେ ବାହା ହେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ନୂଆ ନିୟମ ସହିତ କମ୍ ଲୋକ, 10ରୁ କମ୍ ଲୋକ ରଖି ଆପଣ ବାହା ହେଇପାରିବେ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ବାଧ୍ୟ କରାଯାଇଛି। ଥିଲା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଏଣିକି ବାହାର ରାଜ୍ୟରେ ଥିବା ପ୍ରବାସୀ ଓଡ଼ିଆମାନେ ନିଜ ରାଜ୍ୟକୁ ଫେରିପାରିବେ। ଅପଡେଟ୍ ଏପରି ଆସିବା ପରେ ଓଡ଼ିଶାକୁ ପହଞ୍ଚିଛି ଚାରୋଟି ସ୍ୱତନ୍ତ୍ର ଟ୍ରେନ୍। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ବାହାର ରାଜ୍ୟରେ ଫସି ରହିଥିବା ପ୍ରବାସୀ ଓଡ଼ିଆ ଭାଇମାନଙ୍କୁ ଆଣିବା ପାଇଁ ଓଡ଼ିଶା ସରକାର ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିଥିଲେ। କିନ୍ତୁ ଅପଡେଟ୍ ଅନୁସାରେ ବହୁତ ପ୍ରବାସୀ ଓଡ଼ିଆ ବର୍ତ୍ତମାନ ବାହାର ରାଜ୍ୟରେ ଫସି ରହିଥିବା ବେଳେ ଓଡ଼ିଶାକୁ ବର୍ତ୍ତମାନ ସୁଦ୍ଧା 1,33,000 ଶ୍ରମିକ ଭାଇ ଫେରିଛନ୍ତି। କିନ୍ତୁ ଆଗକୁ 5 ଲକ୍ଷ ଆହୁରି ଶ୍ରମିକ ଭାଇ ଫେରିବେ, ଯାହାଦ୍ୱାରା ଆପଣ କେଉଁ ରାଜ୍ୟରେ ଅଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ତା ସହିତ ଆଜି ବର୍ତ୍ତମାନ ଚାରୋଟି ସ୍ୱତନ୍ତ୍ର ଟ୍ରେନ୍ ଓଡ଼ିଶା ଆସୁଛି। ଏହି ଟ୍ରେନ୍ ଗୁଡ଼ିକ ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାଠୁ ଆରମ୍ଭ କରି ବର୍ତ୍ତମାନ ତାମିଲନାଡୁ କୋଏମ୍ବାଟୁରରୁ ଆସୁଛି, ଯାହାଦ୍ୱାରା ବର୍ତ୍ତମାନ ଆପଣ ମଧ୍ୟ ଚାହିଁଲେ ଆସିପାରିବେ ପ୍ରବାସୀ ଓଡ଼ିଆମାନେ। ସେଥିପାଇଁ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ଆପଣ କେଉଁ ରାଜ୍ୟରେ ଅଛନ୍ତି, ଓଡ଼ିଶା କେଉଁ ଜିଲ୍ଲାକୁ ଆସୁଛନ୍ତି। ବର୍ତ୍ତମାନ ଦେଖିବାକୁ ଗଲେ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ମାଡ଼ି ଆସୁଛି ଭୟଙ୍କର ବାତ୍ୟା ଅମ୍ଫାନ। ପାରାଦୀପ ଠାରୁ ମାତ୍ର ରହିଲା 990 କିଲୋମିଟର। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଆଖପାଖ ସମୁଦ୍ରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ବାତ୍ୟା ଅମ୍ଫାନ ଘନୀଭୂତ ହେଉଛି। ଦ୍ରୁତ ଗତିରେ ବାତ୍ୟା ସ୍ଥଳଭାଗକୁ ଅଗ୍ରସର ହେଇ ଆସୁଥିବା ବେଳେ ବର୍ତ୍ତମାନ ଓଡ଼ିଶାର ପାରାଦୀପ ଠାରୁ 990 କିଲୋମିଟର ଦୂରରେ ରହିଛି। କିନ୍ତୁ ଦେଖିବାକୁ ଗଲେ ବର୍ତ୍ତମାନ ଓଡ଼ିଶାର ଏହାର ପ୍ରଭାବରେ ଅଧିକରୁ ଅଧିକ ବର୍ଷା ସହିତ 80ରୁ 85 କିମି ବେଗରେ ପବନ ବହିବ। ତାହା ସହିତ 12ଟି ଜିଲ୍ଲାକୁ ବର୍ତ୍ତମାନ ସତର୍କ ରହିବାକୁ ଦିଆଯାଇଥିଲା ବେଳେ ବର୍ତ୍ତମାନ କହିବାକୁ ଗଲେ ଓଡ଼ିଶାରେ ଅଧିକରୁ ଅଧିକ ଘୂର୍ଣ୍ଣିଝଡ଼ ବର୍ଷା ସହିତ ବର୍ତ୍ତମାନ ସମସ୍ତଙ୍କୁ ସତର୍କ ସଚେତନ ରହିବାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ବରୁ ବାର୍ତ୍ତା ଦେଇଥିଲେ ମଧ୍ୟ ଓଡ଼ିଶାରେ ଏହାର ପ୍ରଭାବ କମ ରହିବ, ଯାହାଫଳରେ ବାତ୍ୟାର ପ୍ରଭାବ ପଶ୍ଚିମବଙ୍ଗଠୁ ଆରମ୍ଭ କରି ବାଂଲାଦେଶକୁ ବର୍ତ୍ତମାନ 20 ତାରିଖରେ ଲ୍ୟାଣ୍ଡ କରିବ। କିନ୍ତୁ ଏହାର ପ୍ରଭାବରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ପବନର ବେଗ 80ରୁ 85 କିମି ବେଗ ରହିବ ବୋଲି ଅପଡେଟ୍ ଆସିଯାଇଛି। ଆଜିର ସବୁଠୁ ବଡ଼ ଖୁସି ଖବର, ଏଣିକି ଓଡ଼ିଶାର ସମସ୍ତ ଶ୍ରମିକ ଭାଇ ଓଡ଼ିଶାରେ ରହି ଟଙ୍କା ଇନକମ୍ କରିପାରିବେ। ତାହା ସହିତ ସମସ୍ତ ମହିଳାକୁ ମିଳିଲା ଟଙ୍କା। ଆପଣ ଜାଣିପାରିଥିବେ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆତ୍ମନିର୍ଭର ଯୋଜନାର ପଞ୍ଚମ କିସ୍ତି ନିର୍ମାଣ ଶ୍ରମିକ ଓ ସ୍ୱାସ୍ଥ୍ୟ କର୍ମୀଙ୍କ ପାଇଁ ବର୍ତ୍ତମାନ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ଆପଣ ଜାଣିପାରିଥିବେ, ବର୍ତ୍ତମାନ ଦେଖିବାକୁ ଗଲେ ମନରେଗା ଶ୍ରମିକ ଯୋଜନାରେ 40,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାଯାଇଛି, ଯାହାଦ୍ୱାରା ବର୍ତ୍ତମାନ ନିଜ ରାଜ୍ୟରେ ସମସ୍ତ ଶ୍ରମିକ ଭାଇମାନେ ରହି ବର୍ତ୍ତମାନ ଟଙ୍କା ଇନକମ୍ କରିପାରିବେ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ବାହାର ରାଜ୍ୟରୁ ଲକ୍ଷ ଲକ୍ଷ ପ୍ରବାସୀ ଓଡ଼ିଆ ଭାଇମାନେ ଓଡ଼ିଶା ଆସିଥିବାରୁ ସେମାନେ ବର୍ତ୍ତମାନ ବାହାରକୁ କେବେ ଯିବେ ତା ନେଇ ବର୍ତ୍ତମାନ ସ୍ପଷ୍ଟ ହୋଇପାରିନଥିଲା ବେଳେ ସେମାନେ ଓଡ଼ିଶାରେ ରହିଲେ କ'ଣ କରିବେ, କେମିତି କାମ ପାଇବେ, ସେଥିପାଇଁ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେବା ସହିତ ସମସ୍ତ ଶ୍ରମିକ ଭାଇମାନଙ୍କୁ ମନରେଗା ଶ୍ରମିକରେ କାମ ଦିଆଯିବ, ଯାହାଦ୍ୱାରା ସେମାନେ 8 ଘଣ୍ଟାରେ ବହୁତ ବଡ଼ ଖୁସି ଖବର ଆସିଛି, କାରଣ ସେମାନେ 202 ଟଙ୍କା ଇନକମ୍ କରିପାରିବେ। ନିଜ ରାଜ୍ୟରେ ରହି ମଧ୍ୟ ବର୍ତ୍ତମାନ ମାସକୁ 6ରୁ 7 ହଜାର ଟଙ୍କା କମାଇ ପାରିବେ। ତାହା ସହିତ ଦେଖିବାକୁ ଗଲେ ସମସ୍ତ ମହିଳାମାନଙ୍କ ପାଇଁ ମଧ୍ୟ ଖୁସି ଖବର ଆସିଛି, କାରଣ ଦେଖିବାକୁ ଗଲେ ସମସ୍ତ ମହିଳାଙ୍କ ଜନଧନ ଆକାଉଣ୍ଟକୁ ବର୍ତ୍ତମାନ ସୁଦ୍ଧା 10,000 କୋଟି ଟଙ୍କା ମୋଦି ସରକାର ପଠାଇଛନ୍ତି। ଆପଣଙ୍କୁ ମିଳିଛି ନା ନାହିଁ ଜନଧନ ଆକାଉଣ୍ଟର 1000 ଟଙ୍କା, କମେଣ୍ଟ ଦେବେ। ତାହା ସହିତ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ବର୍ତ୍ତମାନ ସୁଦ୍ଧା 8 କୋଟି 90 ଲକ୍ଷ କୃଷକ ଭାଇଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଇ ଦିଆଯାଇଛି। ସେହିପରି ଉଜ୍ଜଳା ଯୋଜନାରେ ମଧ୍ୟ ଟଙ୍କା ମିଳିଛି। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ଆପଣଙ୍କୁ କେଉଁ ଟଙ୍କା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ଆଜିର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଲା, ସବୁଠୁ ବଡ଼ ଭୟଙ୍କର ଖବର, ଏଣିକି ଓଡ଼ିଶାରେ ମଦ ଦୋକାନ ଖୋଲିବ। ହେଲେ କେବେ ଖୋଲିବ ଜାଣି ନିଅନ୍ତୁ। ଆପଣ ଜାଣିପାରୁଥିବେ, ଲକଡାଉନ ଚାଲିଥିବା ବେଳେ କେନ୍ଦ୍ର ସରକାର ସମସ୍ତ ରାଜ୍ୟର ମଦ ଦୋକାନକୁ ଖୋଲିବାକୁ ଅନୁମତି ଦେଇଥିଲେ ମଧ୍ୟ ଓଡ଼ିଶା ସରକାର ବର୍ତ୍ତମାନ ସୁଦ୍ଧା ଲକଡାଉନ 3ରେ ମଦ ଦୋକାନ ଖୋଲି ନଥିଲେ, ଯାହାଦ୍ୱାରା ବର୍ତ୍ତମାନ ଆସନ୍ତାକାଲି 18 ତାରିଖ ଠାରୁ ଲକଡାଉନ 4ରେ ବର୍ତ୍ତମାନ କୋହଳ କରାଯିବ। ତାହା ସହିତ ସମସ୍ତ ଗ୍ରୀନ୍ ସିଗ୍ନାଲ ମିଳିବ ବୋଲି ଓଡ଼ିଶାରେ ମଦ ଦୋକାନ ଖୋଲା ଯାଇପାରିବ ବୋଲି କିଛି ବିଧିବଦ୍ଧ ଭାବେ ଘୋଷଣା କରାଯାଇ ନଥିଲେ ମଧ୍ୟ ବର୍ତ୍ତମାନ କାରଣ ରାଜ୍ୟ ସରକାର ଏଥିପାଇଁ ଓଡ଼ିଶାରେ ମଦ ଦୋକାନ ଖୋଲିବାକୁ ଯାଉଛନ୍ତି। କାରଣ ଦେଖିବାକୁ ଗଲେ ରାଜ୍ୟର 11ଟି ଜିଲ୍ଲାରେ ଥିବା ବଟଲିଂ ପ୍ଲାଣ୍ଟ ସହ ୟୁନିଟ୍ ଚାଲୁ କରିବାକୁ ଅବକାରୀ କମିଶନର ଜିଲ୍ଲାପାଳକୁ ଚିଠି ପୂର୍ବରୁ ଲେଖିଦେଇଛନ୍ତି। ଆପଣ ଜାଣିପାରୁଥିବେ, ଅର୍ଥନୀତିକୁ ତ୍ୱରାନ୍ୱିତ କରିବା ପାଇଁ ବର୍ତ୍ତମାନ ରାଜ୍ୟରେ ମଦ ଚାଲୁ କରିବାକୁ ପଡ଼ିପାରେ, କାରଣ ମଦରୁ ଅଧିକ ରାଜସ୍ୱ ମିଳିଥିବା ବେଳେ ବର୍ତ୍ତମାନ 18 ତାରିଖ ଠାରୁ ଓଡ଼ିଶାର ବହୁତ ଜିଲ୍ଲାରେ ମଦ ଦୋକାନ ଖୋଲିବା ନେଇ ବର୍ତ୍ତମାନ ବହୁତ ବଡ଼ ବିଗ୍ ଅପଡେଟ୍ ଆସିଛି। ସେଥିପାଇଁ ଆପଣ ଜାଣିପାରୁଥିବେ, ଓଡ଼ିଶାର ଗଞ୍ଜାମ, ଗଜପତି, ଯାଜପୁର, ଢେଙ୍କାନାଳ, ରାୟଗଡ଼ା, ସମ୍ବଲପୁର, ଖୋର୍ଦ୍ଧା, କୋରାପୁଟ, ପୁରୀ, ବଲାଙ୍ଗୀର, ଜଗତସିଂହପୁର, କଟକରେ ଥିବା ବଟଲିଂ ପ୍ଲାଣ୍ଟ ୱେବକୁ ୟୁନିଟ୍କୁ ବର୍ତ୍ତମାନ ଯାଞ୍ଚ ପରେ ପୁଣି ମଦ ଫ୍ୟାକ୍ଟ୍ରି ଚାଲୁ ହେବ, ଯାହାଦ୍ୱାରା ଆସନ୍ତାକାଲିଠାରୁ ମଧ୍ୟ ଓଡ଼ିଶାରେ ମଦ ମିଳିପାରେ ବୋଲି କିଛି ସମ୍ଭାବନା ଆସିଯାଇଛି। ଆଜିର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଓଡ଼ିଶାରେ ପରିସ୍ଥିତି ଭୟଙ୍କର, କାରଣ 828ରେ ପହଞ୍ଚିଲା ଓଡ଼ିଶାରେ କରୋନା ଆକ୍ରାନ୍ତ ସଂଖ୍ୟା। ବର୍ତ୍ତମାନ କେଉଁ ଜିଲ୍ଲାରେ କେତେ ଅଛନ୍ତି, ଆପଣଙ୍କ ଜିଲ୍ଲାରେ କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଅଛନ୍ତି, ଭିଡ଼ିଓ ଦେଖିଲେ ଫୁଲ୍ ଜାଣିପାରିବେ। ଆପଣ ଜାଣିପାରୁଥିବେ, ଦିନକୁ ଦିନ ବାହାର ରାଜ୍ୟରୁ ପ୍ରବାସୀ ଓଡ଼ିଆ ଭାଇମାନେ ଆସୁଥିବାରୁ ଅଧିକରୁ ଅଧିକ କରୋନା ଟେଷ୍ଟ କରାଯାଉଛି। ଫଳରେ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 828 ଜଣ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ବେଳେ କିନ୍ତୁ ବର୍ତ୍ତମାନ 627 ଲୋକ ଆକ୍ଟିଭିଟି ଅଛନ୍ତି। ସମ୍ପୂର୍ଣ୍ଣ ସବୁ ମେଡ଼ିକାଲରେ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି। କିନ୍ତୁ 5 ଜଣଙ୍କର କରୋନା ଭାଇରସରେ ଓଡ଼ିଶାରେ ମୃତ୍ୟୁ ହୋଇଥିବା ବେଳେ 196 ଜଣ ବର୍ତ୍ତମାନ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଦେଖିବାକୁ ଗଲେ ବର୍ତ୍ତମାନ ଓଡ଼ିଶାର 22ଟି ଜିଲ୍ଲାରେ କରୋନା ପ୍ରଭାବ ଦେଖିବାକୁ ମିଳିଛି। ଆପଣଙ୍କ ଜିଲ୍ଲା ବର୍ତ୍ତମାନ ଗଞ୍ଜାମରେ 292 ସର୍ବାଧିକ କରୋନା ଆକ୍ରାନ୍ତ ବ୍ୟକ୍ତି ଥିବାବେଳେ ଯାଜପୁରରେ 121, ବାଲେଶ୍ୱରରେ 119, ଭଦ୍ରକରେ 74, ଖୋର୍ଦ୍ଧାରେ 59, ସୁନ୍ଦରଗଡ଼ରେ 27, କେନ୍ଦ୍ରାପଡ଼ାରେ 27, ପୁରୀରେ 25, କଟକରେ 22, ଅନୁଗୁଳରେ 15, ମୟୂରଭଞ୍ଜରେ 11, କେନ୍ଦୁଝରରେ 8, ନୟାଗଡ଼ରେ 6, ଜଗତସିଂହପୁରରେ 5, ବୌଦ୍ଧରେ 4, ବଲାଙ୍ଗୀରରେ 4, କଳାହାଣ୍ଡିରେ 2, ଝାରସୁଗୁଡ଼ାରେ 2, ଦେବଗଡ଼ରେ 2, କୋରାପୁଟରେ 1, ଢେଙ୍କାନାଳରେ ଜଣେ ବର୍ତ୍ତମାନ ସୁଦ୍ଧା କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ଆପଣଙ୍କର ଏଥି ଭିତରୁ କେଉଁ ଜିଲ୍ଲା, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିପାରିବେ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ବାତ୍ୟା, ସଜାଗ ପ୍ରଶାସନ, ଭଦ୍ରକରେ ପହଞ୍ଚିଲା ଏନ୍ଡିଆର୍ଏଫ୍ ଟିମ୍। ଆପଣ ଜାଣିପାରୁଥିବେ, ବାତ୍ୟାର ରୂପ ନେବା ପରେ ସ୍ଥଳମୁହାଁ ବର୍ତ୍ତମାନ ହେଇଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ଆମ୍ଫାନ। ଏହା ଫଳରେ ବର୍ତ୍ତମାନ ଓଡ଼ିଶାରେ ଏହାର ବାତ୍ୟାର ପ୍ରକୋପ ନଥିଲେ ମଧ୍ୟ ଓଡ଼ିଶାରେ ବର୍ତ୍ତମାନ ଏହାର ପ୍ରଭାବରେ ଅଧିକରୁ ଅଧିକ ବର୍ଷା ପବନ ହେବ। କିନ୍ତୁ ବର୍ତ୍ତମାନ ଭୟଙ୍କର ବାତ୍ୟା ଅମ୍ଫାନ ପଶ୍ଚିମବଙ୍ଗ ବାଂଲାଦେଶ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। କିନ୍ତୁ ବାତ୍ୟା ଅମ୍ଫାନ ପାରାଦୀପ ଠାରୁ ବର୍ତ୍ତମାନ ବହୁତ ଦୂରରେ ଥିଲାବେଳେ ବର୍ତ୍ତମାନ ଏହାର ପ୍ରଭାବରେ ଭଦ୍ରକରେ ପହଞ୍ଚିଛି ଏନ୍ଡିଆର୍ଏଫ୍ ଟିମ୍ର ଦୁଇଟି ଟିମ୍। ସେଥିପାଇଁ ବର୍ତ୍ତମାନ ଆପଣ ସଜାଗ ସଚେତନ ନିଶ୍ଚୟ ରୁହନ୍ତୁ, କାରଣ ଓଡ଼ିଶାରେ ହେବ ପ୍ରବଳରୁ ଅତି ପ୍ରବଳ ବେଗରେ ପବନର ବର୍ଷା। ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ, ଲାଇକ୍ କରିବେ। ଯଦି କିଛି ସବୁବେଳେ ଏପରି କିଛି ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ପାଇପାରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସମସ୍ତ ପ୍ରବାସୀ ଓଡ଼ିଆ ଶ୍ରମିକ ପାଖକୁ ସେୟାର କରି ସମସ୍ତେ ଓଡ଼ିଶା ଆସିବା ନିଶ୍ଚିତ ଦରକାର।